କାଶୀନଗର ତହସିଲ ଅନ୍ତର୍ଗତ ଖଣ୍ଡାବାଠାରେ ପୁରୁଟିଗୁଡ଼ାଠାରେ ବଂଶଧାରା ନଦୀ ବାଲି ଉଠାଣ ନିମନ୍ତେ ଗ୍ରାମ ସଭା କରି ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପ୍ରଦୀପ ନାୟକ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ାର ଆଞ୍ଚଳିକ ପରିବେଶ କାର୍ଯ୍ୟାଳୟର ଆଞ୍ଚଳିକ କାର୍ଯ୍ୟନିର୍ବାହୀ ଏସ୍ପିସିବି ହେମନ୍ତନାଥ ନାୟକଙ୍କ ସ୍ୱାଗତ କ୍ରମେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରିବେଶ କାର୍ଯ୍ୟାଳୟର ଏଇଇ ପ୍ରଭୁଦେବ ବେହେରା ବାଲି ଉଠାଣ ସ୍ଥଳର ସମସ୍ତ ନିୟମ କାନୁନ, ପରିବେଶ ନିମନ୍ତେ କିପରି କାର୍ଯ୍ୟ କରାଯିବ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସରପଞ୍ଚ, ନାୟବ ସରପଞ୍ଚ ରକମ ସତୀଶ, ସମିତି ସଭ୍ୟ ଜଗନ୍ନାଥ ଦୋରା ପ୍ରମୁଖ ସହ ପୁରୁଟିଗୁଡ଼ାର ଗ୍ରାମବାସୀ ନିଜ ନିଜର ମତ ବୈଠକରେ ଉତ୍ଥାନ କରିଥିଲେ। ସମସ୍ତ ନିୟମକୁ ପାଳନ କରିବା ନିମନ୍ତେ ଲିଜ୍ ନେଇଥିବା ବ୍ୟବସାୟୀ ବଂଶୀଧର ସ୍ୱାଇଁ ନିଜ ବକ୍ତବ୍ୟରେ ମତ ରଖିଥିଲେ। ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ, ତହସିଲଦାର ପ୍ରଭାସ ବେଉରୀ ଉପସ୍ଥିତ ରହି ଜନଶୁଣାଣିର ଭାଗ ନେଇଥିଲେ।
ଦେଲୁ।
ସେମାନଙ୍କର ମୁଖ୍ୟତଃ କ'ଣ ଅଭିଯୋଗ ଥିଲା ସ୍ଥାନୀୟ?
ସେମାନଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ରାସ୍ତାଘାଟ ଖରାପ ହେଇଯିବ, ତାଙ୍କ ଗାଁରେ ଯେହେତୁ ହେଉଛି ଶବ୍ଦ ପ୍ରଦୂଷଣ ହେବ, ଏଗୁଡ଼ା ଥିଲା, ଛୋଟ ଛୋଟ ଜିନିଷ ଥିଲା। ତ ସେଇଥିପାଇଁ ସେ ବିଶେଷ ଧ୍ୟାନ ଦେବେ, ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଯେତେବେଳେ ଖନି ଖନନ କରିବେ, ଆଲୋଚନା କରି ସେ ଖନି ଖନନ କରିବେ।
ସାର୍, ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁ ଗୋଟିଏ ଲୋକ ଅଭିଯୋଗ କଲେ ଯେ ଜଣେ ଲୋକ ମରିଯାଇଛି, ସେ ଟଙ୍କାଟି ହେଲେ ପାଇନି, ଏ ଇନ୍ସୁରାନ୍ସ କରିନାହିଁ, କିଛି କରିନାହିଁ, ସେଠୁ କେଉଁ ବିଭାଗରୁ ସେ କ୍ଷତିପୂରଣଟା ମିଳିବ ତାକୁ?
ନାଇଁ, ସେଇ ତଥ୍ୟ ଦେବା ପାଇଁ
ନାଇଁ, ତଥ୍ୟ କ'ଣ ଖବର କାଗଜରେ ବାହାରିଥିଲା, ବହୁତ କଥା ହେଇଥିଲା। ସେ ଲୋକ କିଛି ପାଇନାହିଁ।
ନାଇଁ, ସେଇଟା
ସେଟା ଆପଣଙ୍କର ସେଇ ଲିଜ୍ ହୋଲ୍ଡର ଦେବ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେବ?
ସେଇଟା ଯେତେବେଳେ ତହସିଲଦାର ତାର ଇନକ୍ୱାରି କରିକି ରିପୋର୍ଟଟି ଦେବେ, ତାପରେ ଆମେ ଦେଖିବୁ ସେଇଟା କେଉଁ ତରଫରୁ ଦିଆଯାଏ। ଯଦି ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହୁଏ, ବନ୍ୟା ବାତ୍ୟା ସମୟରେ ହେଲେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଦେଉ, ଅନ୍ୟ ସମୟରେ ହେଲେ ରେଡ୍ କ୍ରସରୁ ଦିଆଯାଏ।
ଯେହେତୁ ଏଇଟା ପୁରୁଣା ଘଟଣାଟା, ଇନକ୍ୱାରି ହେବ କି?
ହଁ, କରିବୁ। ଯେହେତୁ ସେ ଅଭିଯୋଗ କଲେ ତ ଆମେ ନିଶ୍ଚୟ କରିବୁ। ଅତୀତରେ ବି ହେଇଥାଇପାରେ, ମୁଁ ତ ଜାଣିନି କ'ଣ ହେଇଥିଲା, କିନ୍ତୁ ତହସିଲଦାର ବି ନୂଆ, ତେଣୁ ସେ ଯେତେବେଳେ ଦେଖିବେ ଅତୀତରେ କ'ଣ ଇନକ୍ୱାରି ହେଇଥିଲା କି ନାହିଁ, ଯଦି ନ ହେଇଥିଲା ତାହେଲେ କରିବେ, ଯଦି ହେଇଥିଲା ତାକୁ ମଧ୍ୟ ତଥ୍ୟ ଆମକୁ ଜଣାଇବେ ଥିଲା।
ବାଲିରେ ଆପଣ ନେଲା ବେଳକୁ କି ଗଛ ଲଗାଯିବ ସେଠି? କି ପ୍ରକାର ଗଛ?
ବିଭିନ୍ନ ପ୍ରକାର ଗଛ ଲଗାଯିବ।
ନା, ନଦୀରେ ବାଲିରେ ତ କି ଗଛ ହେବା ଦରକାର ନା?
କହିଲେ। ହଁ।
କି ପ୍ରକାର ଗଛ?
ବାଲିରେ ତ ଗଛ ଲଗାଯିବନି, ଆମର ଯୋଉ ବନ୍ଧ ଅଛି ସାଇଡରେ, ସେଇଟାରେ ଲଗାଯିବ, ନଦୀ ବନ୍ଧରେ।
ସେଇଠି ଲଗାଯିବ। ଆଚ୍ଛା, ଆପଣଙ୍କର କ'ଣ ଅଛି କି ସେମିତି କ୍ରାଇଟେରିଆ ଯେ ଗୋଟେ ଗୋରୁ ମରିଗଲେ, ଯୋଉ ଖାତ ହେଉଛି ଆପଣଙ୍କର, ଯୋଉ ଟଙ୍କିଆ ଆଡ଼ରେ ଗୋଟେ ଗୋରୁ ମରିଗଲେ, ଗୋଟେ ବାଛୁରୀ ମରିଗଲେ, ଗୋଟେ ପିଲା ମରିଗଲେ କେତେ ଟଙ୍କା ଅଛି ଆପଣ ସେମିତି ଅଛି କି?
ନାଇଁ, ସେମିତି ନାହିଁ। ସେଇ କ୍ଷତିପୂରଣ ଯେ ସେ ଯିଏ ପ୍ରୋଜେକ୍ଟ ପ୍ରପୋନେଣ୍ଟ, ତାଙ୍କର କାର୍ଯ୍ୟ ଯେତେବେଳେ ସେ ଖଣି ଖନନ କରୁଥିବେ, ସେ ସମୟରେ ଯଦି ତାଙ୍କର କୌଣସି ଏଇଟା ଯୋଗୁଁ ମୃତ୍ୟୁବରଣ କଲା, ଇଭେନ୍ ଲୋକ ବି ମରିଗଲେ, ତ ପ୍ରଥମେ ସିଏ ସହାୟତା ଦେବେ ସେଗୁଡ଼ା, ତାପରେ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।